ସତରେ ଉମା, କ୍ଷୀରି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆକ୍ଚୁଆଲି କ୍ଷୀରଟା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟିକେ ଖାଇକି ଦେଖି କ'ଣ ହେଇଛି। ୱାଓ, ଟେଷ୍ଟଟା ପୁରା ମସ୍ତ ହେଇଛି, ପୁରା ଚୋଖା। କ୍ଷୀରଟା ଦେଖିବା ପାଇଁ ଯାହା ହେଇଥାଉ, କିନ୍ତୁ ବାସ୍ନାଟା, ଓ ବାସ୍ନା ତ ପେଟ ପୁରି ଯାଉଛି। ଆଉ
ସତରେ ଉମା, ତା ହାତଟା ବହୁତ ଭଲ, ବଢ଼ିଆ କ୍ଷୀରି ବନେଇଛୁ। ଆଉ ଏମିତିକା କ୍ଷୀରି ଏଇ ଘରେ ଆଉ କେହି ବି ବନେଇ ପାରୁନାହାନ୍ତି ନା କ'ଣ ବିରାଜ?
ହଁ ସାନମା, ସତରେ ଉମା ବହୁତ ବଢ଼ିଆ କ୍ଷୀରି ତିଆରି କରିଛନ୍ତି।
ବାଇ ଦ we Uma, ତୋ ହାତ ତିଆରି ଖାଇବାକୁ ବିରାଜ ବହୁତ ପସନ୍ଦ କରେ ଆଉ କହେ ତୋ ହାତରେ ଯାଦୁ ଅଛି ବୋଲି, ସେଇଥିପାଇଁ ଖାଇବା ଗୁଡ଼ା ବହୁତ ଭଲ ଲାଗେ। ସତ କହୁଛି ନା ବିରାଜ? ହଁ।
ହଁ ସାନମା, ଆପଣ ଏକଦମ ଠିକ୍ କହିଛନ୍ତି। ସତରେ ଉମା, କ୍ଷୀରି ବହୁତ ବଢ଼ିଆ ହେଇଛି।
ଏତେ ତ ଭଲ ଲାଗୁନି କ୍ଷୀରି। ହଁ, ଆଉ ଉମା ତ ଏତେ ଭଲ କ୍ଷୀରି ବନେଇନି ଯେ ଯେତିକି ତମେ ମାନେ ପ୍ରଶଂସା କରୁଛ। ଆଉ ତମକୁ ଅନ୍ୟମାନଙ୍କର ପ୍ରଶଂସା କରି ମୋ ମନରେ କଷ୍ଟ ଦେବାକୁ ମଜା ଲାଗେ ନା? ହଁ।
ଲୋପା, ସେମିତି କିଛି ନାହିଁ।
ଆଉ ଏ ଉମା ମତେ ନିଚା ଦେଖେଇବାର କୌଣସି ବି ଚାନ୍ସ ମିସ୍ କରୁନି।
ଲୋପା, ଏଥିରେ ରାଗିବାର କ'ଣ ଅଛି? ଏମିତି କ'ଣ କଥା ଯେ ଏଥିପାଇଁ ରାଗୁଛ?
ତମେ ନିଆଁ ଲଗେଇ ଦେଇ ତାକୁ ଲିଭେଇବାକୁ ଚେଷ୍ଟା କରନି ବିରାଜ।
ଲୋପା,
ମୁଁ ବହୁତ ଭଲ ଭାବରେ ଜାଣି ସାରିଲିଣି ତମ ମନରେ କ'ଣ ସବୁ ଚାଲିଛି।
ଲୋପା, ତମେ କାହିଁକି ଏମିତି ଭାବୁଛ? ଲୋପା, ଲୋପା,
ଲୋପା ରହ, ମୋ କଥା ଶୁଣ।
ବିରାଜ, କୁଲ କୁଲ କୁଲ। ଆରେ ତମମାନେ ସମସ୍ତେ ଜାଣିଛ ସେଟା ପାଗେଲଟା, ତା ମୁଣ୍ଡରେ କିଛି ନଥାଏ, ରାଗିଯାଏ ପୁଣି ଜଲ୍ଦି ଥଣ୍ଡା ବି ହେଇଯାଏ। ମୋ କଥା ଟିକେ ଶୁଣ, ଉମା କେତେ କଷ୍ଟରେ କ୍ଷୀରି ବନେଇଛେ। ଚାଲ ଖାଅ ସମସ୍ତେ ବସିକି, ବସ୍।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।